ଆମେ କରିବାକୁ ଯାଉଛୁ ଦହିବରା ଘୁଗୁନି। ଏଥିପାଇଁ ସାମଗ୍ରୀ ହେଉଛି ଗୋଟେ ଗିନା ଦହି, ଗୋଟେ ଗିନା ଅରୁଆ ଚାଉଳ, ଗୋଟେ ଗିନା ବିରି, ଆଉ ତା ପାଇଁ ହେଉଛି କିଛି ଧନିଆ ପତ୍ର, କିଛି ଲୁଣ, କିଛି ଖାଇବା ସୋଢ଼ା, କିଛି ଜୁଆଣି, ଆଉ କିଛି ଅଦା ଆଉ କଞ୍ଚା ଲଙ୍କା ଛେଚା, ଆଉ କିଛି ଭେରସୁଙ୍ଗା ପତ୍ର। ଦର୍ଶକ ବନ୍ଧୁ, ବିରି ଚାଉଳକୁ ମୁଁ 4 ଘଣ୍ଟା ବତୁରେଇ ତାକୁ ମିକ୍ସିରେ ବାଟିକି ରଖିଛି। ଏବେ ଆମେ 15 ମିନିଟ୍ ପାଇଁ ତାକୁ ଫେଣ୍ଟିବା। ଏମିତି ଆପଣ ଫେଣ୍ଟି ଚାଲିବେ। ଏବେ ଆମର ବିରି ଫେଣ୍ଟ ହେଇଗଲା। ଏଇନା ଆମେ ପାଣିରେ ପକେଇ ଦେଖିବା। ଦେଖିଲେ, ପାଣିରେ ଯଦି ଭାସିବ ତାହେଲେ ଆମେ ଜାଣିବା ଯେ ବିରି ଆମର ଠିକରେ ହେଇଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣିରେ ଆମର କେମିତି ଭାସୁଛି। ଏବେ ଆମର ବିରି ଫେଣ ହେଇଗଲା।
ଏବେ ଏଥିରେ ଆମେ ଆଗରୁ ରଖିଥିବା ଭେରସୁଙ୍ଗା ପତ୍ର, କଟା ଧନିଆ ପତ୍ର, ଅଦା ଛେଚା, କଞ୍ଚା ଲଙ୍କା ଛେଚା, କିଛି ଜୁଆଣି, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଗୋଟେ ଚିମୁଟା ଖାଇବା ସୋଢା ଦେବା। ତାକୁ ଆମେ ପୁଣି ଗୋଳେଇବା।
ଏଥର ଆମେ ଗ୍ୟାସ୍ ଅନ୍ କରିବା। ତାପରେ ଗ୍ୟାସ୍ ଉପରେ କଡ଼େଇ ବସେଇବା।
ତାପରେ କଡ଼େଇରେ ତେଲ ଢାଳିବା।
ଏବେ ଆମେ ଯୋଉ ପାଣିରେ ବରା ପକେଇବା, ଏଥିରେ କିଛି ଲୁଣ ଦେଇଦେବା। ଏଇନା ଆମର ତେଲ ତାତିଗଲା। ଏବେ ଆମେ ଫେଣ୍ଟି ରଖିଥିବା ବିରିକୁ ବରା କରିବା।
ବରା ପକେଇବା। ଦେଖନ୍ତୁ, ବରା କେତେ ସୁନ୍ଦର ଦେଖାଯାଉଛି। ଠିକ ସାଇଜ ଛୋଟ ଛୋଟ ସାଇଜ କରିବେ, ଆଉ ଛୋଟ ସାଇଜ କଲେ ତା ପାଣିରେ ଭିଜିବା ପାଇଁ ଭଲ ହବ, ତାକୁ ଶୀଘ୍ର ସେ ପାଣିରେ ବତୁରିବ। ଦେଖନ୍ତୁ ବରା କେତେ ସୁନ୍ଦର, କେତେ ସୁନ୍ଦର ସାଇଜ ହେଇଛି।
ଏବେ ଆମର ବରାକୁ ଆମେ ବାହାର କରିଦେବା। ଆମେ କଡ଼େଇରୁ, ତେଲ କଡ଼େଇରୁ ବରାକୁ ଛାଣି ଏଇନେ ପାଣିରେ ପକେଇବା। ସିଧା ଆମେ ପାଣିରେ ପକେଇବା।
ତାପରେ ତେଲ କଡ଼େଇକୁ ସିମ୍ କରି, ଗ୍ୟାସକୁ ସିମ୍ କରି ଆମେ ଆଉ ଗୋଟେ ଥର ପକେଇବା।
ଏବେ ଆମର ବରା ହେଇଗଲା। ଏବେ ଆକୁ ଆମେ ଛାଣି ତେଲରୁ ବାହାର କରି ପାଣିରେ ପକେଇବା।
ଏବେ ଦେଖନ୍ତୁ ଆମର ବରା କେମିତି ପୁରା କ୍ରଞ୍ଚି ହେଇଛି, କ୍ରିସ୍ପି ହେଇଛି। ଦେଖନ୍ତୁ, ଦେଖନ୍ତୁ କେମିତି କ୍ରିସ୍ପି ହେଇଛି।
ଦେଖନ୍ତୁ କେମିତି ସାଉଣ୍ଡ ହଉଛି। ଏବେ ଆମେ ଦହିକୁ ଫେଣ୍ଟି ଦେବା। ଏବେ ଏଥିରେ ଆମେ କିଛି ବିଟ୍ ଲୁଣ, ଏବେ ଦେବା ଚାଟ ମସଲା, ତାପରେ ଭଜା ଜିରା ଗୁଣ୍ଡ, ଆଉ କିଛି ଧନିଆ ପତ୍ର, କଟା ଧନିଆ ପତ୍ର। ତାପରେ ଆମେ ସବୁ ଏକାଠି ଫେଣ୍ଟି ଦେବା। ଘୁଗୁନି ପାଇଁ ଆବଶ୍ୟକ ସାମଗ୍ରୀ: ସିଝା ମଟର ଚଣା, ସିଝା ଆଳୁ, ଅଦା ରସୁଣ ପେଷ୍ଟ, କଟା ଟମାଟୋ, ଆଉ କିଛି ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଟା ପିଆଜ। ଏବେ ଆମେ ଘୁଗୁନି ପାଇଁ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇବା। କଡ଼େଇ ତାତିଗଲେ ସୋରିଷ ତେଲ ପକେଇବା।
ଆମର କଡ଼େଇ ତାତିଗଲା। ଏବେ ଆମେ କିଛି ସୋରିଷ ତେଲ ପକେଇବା। 3-4 ଚାମଚ ସୋରିଷ ତେଲ ଆମେ ପକେଇବା।
ଏବେ ଆମେ 2-3ଟା ତେଜପତ୍ର ପକେଇବା। ଏହାପରେ କିଛି ଡାଲଚିନି ଖଣ୍ଡ ପକେଇବା। ତାପରେ ଆମେ କିଛି ଜିରା ପକେଇବା। ତାପରେ ଆମେ କଟା ପିଆଜ ପକେଇବା। ତାପରେ ଟିକେ ଚଲେଇଦେବା। ପିଆଜକୁ ଲାଲି ହେବା ପର୍ଯ୍ୟନ୍ତ ଆମେ ଚଲେଇଦେବା।
ଏବେ ଆମର ପିଆଜ ଲାଲି ହେଇଗଲା। ତାପରେ ଆମେ ଶୁଖିଲା ଲଙ୍କାଗୁଣ୍ଡ ପକେଇବା। ତେଲରେ ଶୁଖିଲା ଲଙ୍କାଗୁଣ୍ଡ ଟିକେ ଦେଲେ ତାର ତରକାରୀର କଲର ଆସିବ। ତାପରେ ହଳଦୀ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ପକେଇବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଏବେ ଆମେ ଏଥିରେ କିଛି ମସଲା ସିଝିବା ପାଇଁ କିଛି ପାଣି ଦେଇଦେବା। ମସଲା ସିଝିବା ପାଇଁ କିଛି ପାଣି ଦେଇଦେବା।
ଏବେ କାଟି ରଖିଥିବା ଗୋଟେ ଟମାଟୋକୁ ପକେଇଦେବା। ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଆମର ମସଲା ରେଡି ହେଇଗଲା। ଏବେ ଏଥିରେ ଆମେ କିଛି ଧନିଆ ଗୁଣ୍ଡ ପକେଇଦବା। ଧନିଆ ଗୁଣ୍ଡ ପକେଇ ତାକୁ ଆମେ ଗୋଳେଇଦବା, ଭଲ ଭାବରେ ଗୋଳେଇଦବା। ତାପରେ ଆମେ ସିଝେଇ ରଖିଥିବା ମଟର ଚଣାକୁ ପକେଇଦବା। ତାପରେ କଟା ସିଝା ଆଳୁକୁ ପକେଇବା। ତାପରେ ଆମେ ଭଲ ଭାବରେ ଆଳୁଦମକୁ ଘୁଗୁନିକୁ ଗୋଳେଇଦବା। ଦେଇଥିଲେ ମଟର ଚଣା ସିଝା ପାଣିକୁ ତରକାରୀରେ ଢାଳିଦବା। ଏହାପରେ ପୁଣି ଆମେ ଗୋଳେଇଦବା। ଆଉ ଏଥିରେ ଆମେ ପାଣି ଅଧିକ ଆଉ ଦେବାନି। ଆମର ଗ୍ରେଭି ପାଇଁ ଠିକ ପାଣି ହେଇଯାଇଛି। ଚଣା ଘୁଗୁନି ପାଇଁ ଏବେ ଆମର ପାଣି ଠିକରେ ହେଇଯାଇଛି। ଯଦି ଆମେ ପ୍ରେସରରେ ଆଳୁ ଚଣା ସିଝେଇଲା ବେଳେ ଯଦି ଆମେ ପାଣି ଠିକରେ ଦେଇଥିବା, ସେଇ ଚଣା ସିଝା ପାଣିକୁ ଦେଇଦେଲେ ତାର ତ ଘୁଗୁନିର ଟେଷ୍ଟ ଅଧିକା ଆସିବ। ତାକୁ ଆମେ ଏଇନେ ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ଆମର ଘୁଗୁନି ଫୁଟିଗଲା। ଏଇନା ଆମେ ଏଥିରେ ଭାଜି ରଖିଥିବା ଜିରା ଗୁଣ୍ଡକୁ ପକେଇ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା।
ଏବେ ଆମେ କିଛି ବାଦାମକୁ ଛାଣି ନେବା। ଏବେ ଆମର ବାଦାମ ମଞ୍ଜି ଛଣା ହେଇଗଲା। ଏବେ ଆମେ ପାଣିରେ ପକେଇଥିବା ବରାକୁ ଛାଣିଦେବା। ଏବେ ଆମେ ବରା ଉପରେ ଘୁଗୁନିକୁ ଦେବା। ତାପରେ ଦହିକୁ ଦେଇଦେବା। ତାପରେ କାଟି ରଖିଥିବା ପିଆଜକୁ ପକେଇଦେବା। ତାପରେ ସେଉ, ଛଣା ସେଉକୁ ପକେଇଦେବା। ତାପରେ ଛାଣି ରଖିଥିବା ବାଦାମ ମଞ୍ଜିକୁ ପକେଇଦେବା। ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଚଟଣିକୁ ଦେଇଦେବା। ଭଜା ଜିରା ଗୁଣ୍ଡକୁ ପକେଇଦେବା। ଆମେ ସଜେଇବା ପାଇଁ କିଛି ଧନିଆ ପତ୍ର ପକେଇଦେବା। ତା ଉପରେ ଦହିକୁ ଦେଇଦେବା। ତାପରେ ଆମେ କିଛି ଚିଲି ସସ୍ ଦେବା। ତାପରେ କିଛି ଟମାଟୋ ସସ୍ ଦେବା। ଏବେ ଆମର ଦହିବରା ଘୁଗୁନି ରେଡି ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବରା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଆମର ବରା କେତେ ସଫ୍ଟ ହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଦହିବରା ଘୁଗୁନି। ଏହାକୁ ସମସ୍ତେ ଖାଇପାରିବେ। ଆମେ ଏହାକୁ କମ ରାଗରେ କରିଛୁ। ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବେ। ଧନ୍ୟବାଦ।